ଆମ ବାଲିଗୋହିରି ପାଟଘର ଚାଲିଛି ବର୍ତ୍ତମାନ। ମୁରବୀ ସବୁ ବସିଛନ୍ତି ଆଉ ଘଟ ବୁଡ଼ା ପାଇଁ ଯାଇଛନ୍ତି। ଠାକୁର ଆସିନାହାନ୍ତି, ଠାକୁର ଆସିନେ ଆମେ ବାହାରିଯିବା ବର୍ତ୍ତମାନ। ଚାଲନ୍ତୁ ଦେଖିବା କେମିତି କ'ଣ ବିଶ୍ରାମ ହେଉଛନ୍ତି, ସେ ଜିନିଷଟା ଦେଖିବେ। ଏବେ ଏଠି ପୁରା ଶୂନଶାନ, ଆଉ ଟିକେ ପରେ ଦେଖିଦେବେ କେତେ ଭିଡ଼। ବର୍ତ୍ତମାନ ଚାଲିଛନ୍ତି ସବୁ ଉପାସ କରିଥିଲେ ଯେଉଁମାନେ, ସେମାନେ ସବୁ ଘଟ ବୁଡ଼ିକି ବର୍ତ୍ତମାନ ଫେରିଛନ୍ତି। ଆଉ ବାସି ବିଶ୍ରାମ ହେଉଛନ୍ତି ଏମାନେ ସବୁ। ତାଙ୍କ ମାନେ ଯେଉଁମାନେ ଉପାସ କରିଛନ୍ତି, ସେମାନେ ଧରିକି ତାଙ୍କୁ ଚାଲିଛନ୍ତି। ଇଏ ଯେଉଁ ଚାଲିଛନ୍ତି ବିଶ୍ରାମ, ସେ ଏବେ ଯେଉଁ ହେଉଛି ତାଙ୍କର ବର୍ତ୍ତମାନ ସେମାନେ ନିଆଁରେ ଚାଲିବେ। ସେ ନିଆଁ ବର୍ତ୍ତମାନ ଦେଖିକି ଚାଲନ୍ତୁ, ଆଗରେ ନିଆଁ କେରକ ପୁରା ମାନେ ଗରମ କରିକି ପୁରା ଠିକା ନିଆଁରେ ଏମାନଙ୍କୁ ଚଲା କରିବେ। ଚାଲନ୍ତୁ ଦେଖନ୍ତୁ। ନିଆଁ ବର୍ତ୍ତମାନ ଦେଖନ୍ତୁ, ନିଆଁ କେତେ ରେଡ଼ି କରାହେଉଛି। ତାକୁ ଝୁଣା ପକେଇକି ପୁରା ଠିକା ନିଆଁଟାର ମାନେ ନିଆଁ କରାହେଉଛି। ବର୍ତ୍ତମାନ ସବୁ ଯେତିକି ଉପାସ ତାକୁ ଦୁଇଥର ତିନିଥର ଘୁରିବେ, ଘୁରିଲା ପରେ ତାପରେ ତା ଉପରେ ଚାଲିବେ। ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ସାରିଲା ପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ସେ ନିଆଁଟାକୁ ବନ୍ଦ କରାହେଉଛି, କାହିଁକିନା ସେ ଅନ୍ୟ ଲୋକ କିଏ ମାଣ୍ଡି ମୁଣ୍ଡା ଦେବେ, ତାଙ୍କ ବୁଡ଼ା ଚେଙ୍କା ହେଇଯିବ, ତ ସେଥିପାଇଁ ସେଟା ବନ୍ଦ କରାଯାଉଛି। ଏଇଟା ହେଉଛି ମାନେ ଏଇ ଇଏଟା ହେଉଛି ଆପଣଙ୍କର ଗାଁର ମଙ୍ଗଳ ପାଇଁ ପୂଜା କରାଯାଏ, ପାଟଘର ବର୍ତ୍ତମାନ ଆମ ଜ୍ୟୋତି ଚାଲିଛି ଦେଖିବାକୁ।
ଏତେ ଡର କାଇଁ ଲୋକ ଯାଇ
ଏତେ ଡର ତ ସେ ବିଶ୍ରାମ ଦେଖିଲା ବେଳକୁ ଭାରି ଡର ଲାଗୁଛି।
ହଁ।
ସବୁ ମୁରବୀମାନେ
ଗାଁରେ ମୁରବୀ ସବୁ ବସିଛନ୍ତି।
ଭାଷଣ ଚଲେଇଛନ୍ତି ଆଉ।
ହଁ, ଦେମି, ଫଟୋ ଉଠେଇକି ଦେମି, ଉଠେଇ ଦେଇଛି।
ଚାଲନ୍ତୁ ଏବେ ଯିବା ଆମ ସେ ଭାଉଜଙ୍କୁ ଟିକେ ପଚାରିବା ଯେ ଏଇ ଜିନିଷଟା ଦେଖିବାକୁ ଆପଣଙ୍କ ମନରେ କେମିତି ଲାଗୁଛି?
ପଳେଇବ ନା? ଭାଉଜ, ପଳେଇବ ନା? ରୁହ, ସେ ସରିଛି। ଆଟେ ଦେଖି ଯେ ମିଠା ଫିଠା ବ୍ୟବସ୍ଥା କରାହେଇଛି, ଖାଦ୍ୟ ଫାଦ୍ୟ ବ୍ୟବସ୍ଥା କରାହେଇଛି, ତମେ ପଳେଇବ ନା?
ଭଲ ଲାଗୁଛି ନା ଖରାପ
ଭାଉଜ ଫଟୋ ଉଠେଇବୁନି।